ସେ ହର୍ତ୍ତା, ସେ କର୍ତ୍ତା, ସେ ଦୈବ ବିଧାତା। ସେ ରଥ, ସେ ପଥ, ସେ ଆତ୍ମା, ସେ ହିଁ ପରମାତ୍ମା। ଷୋଳକଳାର ସମାବେଶ କାଳିଆ ସାଆନ୍ତଙ୍କ ଆଗରେ ନିଜ ନିଜ କଳା ପ୍ରଦର୍ଶନ କରିଛନ୍ତି ଅଗଣିତ ଶିଳ୍ପୀ, କଳାକାର, ବାଦ୍ୟକାର, ବେଶଧାରୀ। ଦେଖନ୍ତୁ ଏ ଦୃଶ୍ୟ। ଭକ୍ତି ଭାବରେ ତଲ୍ଲୀନ ଓଡ଼ିଶୀ ନୃତ୍ୟଶିଳ୍ପୀ। ଥମିବାର ନାଁ ଧରୁନି ପାଦ, ଅତୁଟ ତାଳ ଓ ଲୟ। ଗୋଟିପୁଅ ନୃତ୍ୟଶିଳ୍ପୀ ବି ରଥ ଆଗରେ ଦେଖାଇଛନ୍ତି ନିଜ କଳାର କରିସ୍ମା।
ଅବଲୋକ ନୟନ ଚକା ନୟନରେ ଦେଖିବେ କୋଉଠି ରହିଲେ ମୋ ନୃତ୍ୟଶିଳ୍ପୀ, ନୃତ୍ୟଶିଳ୍ପୀ ଗଣ ଏବଂ ଭାବରେ ମହାପ୍ରଭୁଙ୍କ ସତରେ ଆନନ୍ଦରେ ଦୁଇ ହାତ ଟେକିଦେବୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମନରେ ବହୁତ ଦୁଃଖ ଥିଲା କି ମହାପ୍ରଭୁ, ମୁଁ ସେଇ ବେଶରେ ଆପଣଙ୍କୁ ସେବା କରିପାରିବିନି, କିନ୍ତୁ ଯେହେତୁ କି ମନରେ ଥିଲା କି ମହାପ୍ରଭୁଙ୍କ ପାଇଁ ନାଚିବାର ଅଛି, ଆଉ କିଏ ଦେଖୁ ନ ଦେଖୁ, ଆମେ ନାଚୁଛୁ କେବଳ ମହାପ୍ରଭୁଙ୍କ ପାଇଁ।
ରଥଯାତ୍ରାରେ ସେବା ଅର୍ପଣର ଆଉ ଏକ ମାଧ୍ୟମ ହେଉଛି ଦେବାଦେବୀଙ୍କ ବେଶ। କେଉଁଠି ରାଧାକୃଷ୍ଣଙ୍କ ବେଶରେ ଦେଖିବାକୁ ମିଳିଥିଲା ମନୋରମ ଦୃଶ୍ୟ। ସଜେଇ ହୋଇଥିଲା ମୟୂର ଚନ୍ଦ୍ରିକା, ହାତରେ ଥିଲା ମୋହନ ବଂଶୀ, ପୁଣି କେଉଁଠି ହର ପାର୍ବତୀ ଓ ଶିବ ତାଣ୍ଡବ। ଭକ୍ତ ଧାରଣ କରିଥିଲେ ହନୁମାନ ବେଶ, ଗଦା ଧରି କରୁଥିଲେ କଳା କୌଶଳ ପ୍ରଦର୍ଶନ।
ତାଙ୍କ ବେଶ ଧାରଣ କରି ତାଙ୍କୁ ରିଝଉଛି ଯେ ହେ ତମ ବେଶକୁ ଧରିକିରି ଯେଉଁ ଆନନ୍ଦ ଆସୁଛି, ଇଏ ଆନନ୍ଦ ଆଉ କହିହେବ ନାହିଁ।
ଇଏ ହେଉଛି ହରିହର ମିଳନ। ମହାଦେବ ଜଗିଛନ୍ତି ବିଷ୍ଣୁଙ୍କ ଅପେକ୍ଷାରେ। ଜଗନ୍ନାଥ ମହାପ୍ରଭୁ ବଡ଼ ଦାଣ୍ଡରେ ଯେବେ ପହଣ୍ଡି ହେଇଯିବେ, ତାଙ୍କ ବଡ଼ ବଡ଼ ଆଖିରେ ମହାଦେବଙ୍କର ତୃତୀୟ ନୟନ ଖୋଲି ଦର୍ଶନ କରିବେ।
ପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ଭକ୍ତ ହନୁମାନ, ସେଥିରେ ହନୁମାନ ବେଶରେ ଆସିଲେ। ଆଜି ପ୍ରଭୁଙ୍କର କୃପା, ଆମର କୃପା ଦୃଷ୍ଟି ଆମକୁ ପଡ଼ିବ ବୋଲି ସେଥିରେ ହନୁମାନ ବେଶ ଧାରଣ କରି ଆସିଛୁ।
ଜନସମୁଦ୍ର ଭିତରେ ନିଜ ରୂପ ପରିପାଟି ପାଇଁ ବାରି ହୋଇପଡ଼ୁଥିଲେ ଅନେକ ନିଆରା ଶ୍ରଦ୍ଧାଳୁ। ସେମିତି ଜଣେ ହେଉଛନ୍ତି ଏହି ରଣପା ଶିଳ୍ପୀ। ଲୁପ୍ତପ୍ରାୟ ଲୋକକଳାକୁ ସାଥିରେ ଧରି ସେ ଧାଇଁ ଆସିଥିଲେ ଶ୍ରୀକ୍ଷେତ୍ରକୁ। ଘଣ୍ଟୁଆ, ମୃଦଙ୍ଗ ଓ ବାଦ୍ୟକାରଙ୍କ ଦଳ ବି ରଥଯାତ୍ରାରେ ଭରିଥିଲେ ଅମାପ ଉତ୍ସାହ। ଭକ୍ତଙ୍କ ଭିଡ଼ ଭିତରେ କିଏ ଜଗାକୁ ଦେଖୁଥିଲା ତ ଆଉ କିଏ ଏ ଦିବ୍ୟାଙ୍ଗ ଭିକ୍ଷୁକଙ୍କ ଭଳି ଲଢ଼ୁଥିଲେ ଜୀବନ ଜୀବିକାର ଯୁଦ୍ଧ।
ଆହେ ଇଚ୍ଛାମୟ ଇଚ୍ଛାରେ ତୁମ
Bureau report, Kanak news.
ମୋର ଥାଳ ଭରି କଲ ଦାଣ୍ଡର ଭିକାରୀ।